ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଅଯୋଧ୍ୟା ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ ଆଉ ଦଶନ୍ଧି ଦଶନ୍ଧିର ନ୍ୟାୟିକ ବିବାଦର ହୋଇଛି ସମାଧାନ। ରାମ ମନ୍ଦିର ନିର୍ମାଣ ପାଇଁ ଫିଟିଲା ବାଟ। ସେପଟେ କଲବଲ କଲା ବୁଲବୁଲ। ବାତ୍ୟା ବୁଲବୁଲ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଓ ପବନ। ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷିବା ଫଳରେ ବାଂଲା ମୁହାଁ ହୋଇଛି ବୁଲବୁଲ। ଏବଂ ଏସବୁ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ବାତ୍ୟା ବୁଲବୁଲର ପ୍ରଭାବ ଉପକୂଳ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପବନ। କେନ୍ଦ୍ରାପଡ଼ା ରାଜନଗରରେ ସର୍ବାଧିକ 180 ମିଲିମିଟର ବର୍ଷା ରେକର୍ଡ। ବର୍ଷା ଅଞ୍ଚଳରେ ଉପୁଡ଼ିଲା ଗଛ, ବିଦ୍ୟୁତ ସେବା ବି ପ୍ରଭାବିତ। ଯୁଦ୍ଧକାଳୀନ ଭିତରେ ଚାଲିଛି ରେସ୍କ୍ୟୁ ଓ ପୁନରୁଦ୍ଧାର କାର୍ଯ୍ୟ। ଚାନ୍ଦବାଲି ବ୍ଲକରେ 400 ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଜୋରଦାର ଅପରେସନ। ଓଡ଼ିଶା ଉପକୂଳରୁ ଦୂରଉଛି ବାତ୍ୟା ବୁଲବୁଲ। ପାରାଦୀପ ଠାରୁ 140 କିଲୋମିଟର ଦୂରରେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ରାତିରେ ବାଂଲାଦେଶ ଖେପୁପଡ଼ାରେ କରିବ ଲ୍ୟାଣ୍ଡଫଲ୍। ରାମ ମନ୍ଦିର ନିର୍ମାଣ ପଥ ପରିଷ୍କାର। ଅଯୋଧ୍ୟାକୁ ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ରାମଲାଲାଙ୍କୁ ମିଳିଲା ବିବାଦୀୟ ଜମିର ମାଲିକାନା ସତ୍ତ୍ୱ। ମସଜିଦ୍ ପାଇଁ ମୁସଲିମ ପକ୍ଷକୁ ଅନ୍ୟତ୍ର ଦିଆଯିବ 5 ଏକର ଜମି। ଅଯୋଧ୍ୟା ରାୟକୁ ବିଭିନ୍ନ ମହଲରୁ ସ୍ୱାଗତ। ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଲେ ପ୍ରଧାନମନ୍ତ୍ରୀ। କହିଲେ, ରାୟକୁ କାହାର ବିଜୟ କି ପରାଜୟ ଭାବରେ ଦେଖିବା ଅନୁଚିତ, ଶାନ୍ତି ବଜାୟ ରଖିବାକୁ ଅପିଲ। ସେପଟେ ରିଭ୍ୟୁ ପିଟିସନ ଦାଖଲ ପାଇଁ ଅଲ୍ ଇଣ୍ଡିଆ ମୁସଲିମ ଲ ବୋର୍ଡର ବିଚାର। ତେବେ ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ବର୍ତ୍ତମାନ ପ୍ରଥମେ ଚାଲନ୍ତୁ ଯିବା ସାମ୍ବାଦିକ ସମ୍ମିଳନୀ। ଏସ୍ଆରସିଙ୍କର ଚାଲିଛି ବାତ୍ୟା ସମ୍ପର୍କରେ। ଚାଲନ୍ତୁ ଶାସକ ଯିବା ସମ୍ମିଳନୀ ପରିସରକୁ।
ଆପଣମାନଙ୍କୁ ସକାଳୁ ଆମେ ଯାହା କହିଥିଲୁ ଯେ ଏଇ ଯେଉଁ ବାତ୍ୟା ଗତକାଲି ରାତି 9ଟା ପରଠୁ ବାତ୍ୟା ଆଉ ପବନ ଆଉ ବର୍ଷାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ ପାର୍ଟଲି ଯାଜପୁର ଜିଲ୍ଲାର କିଛି ଅଂଶରେ ମାନେ ଗଛ ବହୁତ ଭାଙ୍ଗି ପଡ଼ିଥିଲା, ଇଲେକ୍ଟ୍ରିକ୍ ଖୁଣ୍ଟି କିଛି ଜାଗାରେ ନଷ୍ଟ ହୋଇଛି ଆଉ କାଁ ଭାଁ କଚା ଘର ମଧ୍ୟ ଭାଙ୍ଗିଥିବା ସୂଚନା ମିଳିଛି। ଆଉ ବାଲେଶ୍ୱର ଜିଲ୍ଲାରେ ଆଜି ଯେଉଁ ବର୍ଷା ପବନ ଆଜି ବି ଯେଉଁ ଚାଲିଥିଲା, ସେଥିରେ ମଧ୍ୟ ଆଉ କିଛି ଗଛ ଉପୁଡ଼ିଥିବା ଖବର ଆସିଛି ଆଉ କିଛି ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ସେମିତି ଖବର ଆସିଛି ଭାଙ୍ଗିବାର। ଏଥିମଧ୍ୟରେ ଜଗତସିଂହପୁର ଜିଲ୍ଲା ସମସ୍ତ ରୋଡ଼ କ୍ଲିୟରାନ୍ସ ସରିଯାଇଛି ଆଉ ଇଲେକ୍ଟ୍ରିସିଟି ମଧ୍ୟ ତାଙ୍କର ସବୁ ଏରିଆକୁ ହେଇଯାଇଛି। କେବଳ ଗୋଟିଏ ଫିଡର ସେମାନେ ତାଙ୍କର ଏବେ ଫିଡର ଟିକେ ସଜାଡ଼ୁଛନ୍ତି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତାଙ୍କର ବି କମ୍ପ୍ଲିଟ୍ ହେଇଯିବ। ତେଣୁ ଜଗତସିଂହପୁର ଜିଲ୍ଲା ଫୁଲି ଇଲେକ୍ଟ୍ରିସିଟି ମଧ୍ୟ ଆଜି ରିଷ୍ଟୋର ହେଇଯିବ। ସେଇଭଳି କେନ୍ଦ୍ରାପଡ଼ା ଜିଲ୍ଲାର 11ଟି ବ୍ଲକରୁ ନଅଟି ବ୍ଲକରେ ବର୍ତ୍ତମାନ ରିଷ୍ଟୋରେସନ୍ କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ଦୁଇଟି ବ୍ଲକ, ରାଜନଗର, ରାଜକନିକା ଯେଉଁ ବ୍ଲକ, ଯେଉଁଠି ଟିକେ 33 କେଭି ଫିଡରର କେତେଟା ପୋଲ୍ ଭାଙ୍ଗିଯାଇଛି, ତାକୁ ସେମାନେ ରାତି ଭିତରେ କରିବାକୁ ଚେଷ୍ଟା କରୁଛନ୍ତି। ନହେଲେ ଆସନ୍ତାକାଲି ଦିନ ମଧ୍ୟାହ୍ନ ସୁଦ୍ଧା ସିଏ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଯାଜପୁର ଜିଲ୍ଲାରେ ଯେଉଁ ଅଳ୍ପ କିଛି ବ୍ଲକରେ, ରସୁଲପୁର ଆଉ ସେ ଏରିଆରେ ଯେଉଁ ଭାଙ୍ଗିଥିଲା, ଗଛ ଭାଙ୍ଗିଥିଲା, ଗଛ ଭାଙ୍ଗିକି ଲାଇନ୍ ଉପରେ ପଡ଼ିଥିଲା, ସେ ସବୁ ରୋଡ଼ ଏବଂ ଇଲେକ୍ଟ୍ରିସିଟି ଦୁଇଟା ଯାକ ରିଷ୍ଟୋର ହେଇଯାଇଛି। ତାପରେ ଭଦ୍ରକର ଅର୍ବାନ୍ ଏରିଆରେ ବର୍ତ୍ତମାନ ରିଷ୍ଟୋରେସନ୍ ସରି ଆସିଲାଣି ଏବଂ ଅନ୍ୟ ବ୍ଲକରେ ମଧ୍ୟ କାମ ଚାଲିଛି, ରିଷ୍ଟୋରେସନ୍ କାମ ଚାଲିଛି। ରାସ୍ତା କ୍ଲିୟରାନ୍ସ ଦ୍ରୁତ ଗତିରେ ଚାଲିଛି। ରାସ୍ତା କ୍ଲିୟରାନ୍ସ ସରିଯିବ ଏବେ। ତେବେ ଇଲେକ୍ଟ୍ରିସିଟି କ୍ଲିୟରାନ୍ସ ଆଜି ସେମାନେ ପାଖାପାଖି 50% କରିଦେବେ, ବାଲାନ୍ସ କାଲି ସୁଦ୍ଧା ସରିବାର ସମ୍ଭାବନା ଅଛି। ବାଲେଶ୍ୱର ସେଭଳି ତାଙ୍କର ଦ୍ରୁତ ଗତିରେ ବର୍ତ୍ତମାନ ରୋଡ଼ କ୍ଲିୟରାନ୍ସ ଚାଲିଛି, ଅଲମୋଷ୍ଟ ସରି ଆସିଯିବ। ଆଉ ଇଲେକ୍ଟ୍ରିସିଟି ସେମାନେ ମଧ୍ୟ ଆଜି ଚେଷ୍ଟା କରୁଛନ୍ତି ଆଜି ରାତି ସୁଦ୍ଧା ସବୁ ରିଷ୍ଟୋର କରିବା ପାଇଁ। ମୟୂରଭଞ୍ଜରେ ଯେହେତୁ ବର୍ତ୍ତମାନ ବର୍ଷା ଆଉ ପବନ ଲାଗି ରହିଛି, ଆମେ ବର୍ଷା ସରିଲା ପରେ extent of damage to trees, ଆଉ ଇଲେକ୍ଟ୍ରିକ୍ ପୋଲ୍ ବା ଯାହା କିଛି ହେଇଥିବ ତାକୁ ଜଣାପଡ଼ିବ। ଜଣାପଡ଼ିଲା ପରେ ଇମିଡ଼ିଏଟଲି ସେଠି ମଧ୍ୟ ଆମର ଷ୍ଟାଣ୍ଡ ବାଇ ଫୋର୍ସ ଅଛନ୍ତି, ସେମାନେ ଇମିଡ଼ିଏଟଲି ରିଷ୍ଟୋରେସନ୍ କାମ ଆରମ୍ଭ କରିବେ। This is regarding restoration. ଆଉ ଗୋଟିଏ ହେଲା ଯେ ଆମର ଗତ ଆମେ ଆପଣମାନଙ୍କୁ ଦିନରେ କହିଥିଲୁ ଯେ ଆମ ପାଖାପାଖି 2500 ଲୋକଙ୍କୁ ସ୍ଥାନାନ୍ତରଣ ଆମେ କରିଥିଲୁ। ବର୍ତ୍ତମାନ ଲାଟେଷ୍ଟ ଫିଗର ହେଉଛି ପାଖାପାଖି 3500 ଲୋକ ଆମର ସ୍ଥାନାନ୍ତରିତ ହୋଇଛନ୍ତି। ଏବଂ ଜିଲ୍ଲାପାଳମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଯେପର୍ଯ୍ୟନ୍ତ ବାତ୍ୟାର ପ୍ରଭାବଟା କମ୍ପ୍ଲିଟ୍ ୱିଥଡ୍ର ନ କଲା ପର୍ଯ୍ୟନ୍ତ, କାରଣ ବର୍ଷା ଟିକେ ଟିକେ ବି ହେଉଛି, ତେଣୁ ଏଇ ପରିସ୍ଥିତିରେ ଯଦି ଲୋକମାନେ ଯେଉଁମାନେ ନ ଯିବାକୁ ଚାହିଁବେ ଘରକୁ, ସମସ୍ତେ ବାତ୍ୟା ଆଶ୍ରୟ ସ୍ଥଳରେ ରହିବେ ଏବଂ ତାଙ୍କୁ ରନ୍ଧା ଖାଦ୍ୟ ରାତି ଦେବାର ସମସ୍ତ ବ୍ୟବସ୍ଥା କରିବେ, ସେ ନିର୍ଦ୍ଦେଶ ଦିଆହେଇଛି। ଆଉ କୃଷି କଥା ତ ସକାଳେ କହିଥିଲି, ଆକଳନ ଚାଲିଛି। ପାଖାପାଖି ଏଇ ଯେଉଁ ଆମର 5 6ଟା ଜିଲ୍ଲା ରହିଲା, ସେଠି କୃଷି ସଚିବଙ୍କ ସୂଚନା ଅନୁସାରେ ପାଖାପାଖି 6 ଲକ୍ଷ ହେକ୍ଟରର ଧାନ ଚାଷ ଜମି ଅଛି। ସେ ଧାନ ଚାଷ ଜମିର 30ରୁ 40% ଏରିଆରେ ସବଷ୍ଟାନ୍ସିଆଲ ଡ୍ୟାମେଜ୍ ହେଇଥିବାର ପ୍ରାରମ୍ଭିକ ମାନେ ଆକଳନ କରିଛନ୍ତି, ଯେଉଁ ଆଖିରେ ଦେଖିକି ଯେଉଁ ଆକଳନ କରିଛନ୍ତି। ବର୍ତ୍ତମାନ ଫିଲ୍ଡ ଷ୍ଟାଫ୍ ମାନେ ବିଭିନ୍ନ ଏରିଆ ବୁଲି ଆସେସମେଣ୍ଟ କରୁଛନ୍ତି। ଆଉ ହୋପଫୁଲି ବାଇ ଟୁମୋରୋ ଆମେ ଜାଣିଦେବା କେଉଁ କେତେ ନେଚରର, କେଉଁ କ୍ରପ୍ର କ'ଣ ଡ୍ୟାମେଜ୍ ହେଇଛି, କାଲି ସୁଦ୍ଧା ଜଣାପଡ଼ିଯିବ। ଆଉ ଆମର ଆଜି ସକାଳୁ ତ ଆପଣମାନଙ୍କୁ କହିଥିଲି, ଗୋଟିଏ ଡଙ୍ଗା ଆମର ଆଜି ସକାଳୁ ସକାଳୁ ବୁଡ଼ି ଯାଇଥିଲା କେନ୍ଦ୍ରାପଡ଼ା, ସେ ଭଦ୍ରକ ଜିଲ୍ଲାର ଧାମରା ଆଖପାଖରେ। ସେ ଏଣ୍ଟାୟାର ଯେଉଁ 8-9 ଜଣ ଥିଲେ, ସମସ୍ତଙ୍କୁ ଓଡ୍ରାଫ୍ ଟିମ୍ ଆଉ ଲୋକାଲ ଆଇଆଇସି, ତହସିଲଦାର ଏବଂ ଲୋକାଲ ଫିସରମ୍ୟାନ୍ ମାନେ ଯାଇ ରେସ୍କ୍ୟୁ କରିସାରିଛନ୍ତି। ଆଉ ଅନ୍ୟ କୌଣସି ସେମିତି କିଛି ଖବର ଆସିନି। ଗୋଟିଏ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ସୂଚନା ଆସିଛି, ରାଜକନିକା ବ୍ଲକରେ ସୂଚନା ଆସିଛି ଯେ କାନ୍ଥ ପଡ଼ି ଜଣେ ବୃଦ୍ଧ ବ୍ୟକ୍ତି ପ୍ରାଣ ହରାଇଛନ୍ତି ବୋଲି। କିନ୍ତୁ ମିକ୍ସଡ ଇଏ ଆସୁଛି। ଜିଲ୍ଲାପାଳ ତାଙ୍କ ତହସିଲଦାରଙ୍କୁ କହିଛନ୍ତି ଯେ ଭେରିଫାଏ କରିବା ପାଇଁ whether it is wall collapse related death or any other death, ସେଟା ସେ ଇନକ୍ୱାରି କରିକି ଜଣାଇଦେବେ। ଆଉ ଅଦରୱାଇଜ୍ କେଉଁଠି ଅଲଗା କିଛି ରିପୋର୍ଟ ଆସିନାହିଁ। ଏଇଟା ହେଲା ମୋଟାମୋଟି ବ୍ୟବସ୍ଥା। ଆମେ ଯାହା କେବଳ ବିଦ୍ୟୁତ ଭିତ୍ତିଭୂମି ଯାହା କିଛି ହେଇଛି, by tomorrow evening we hope to completely restore ଯାହା କିଛି ଡ୍ୟାମେଜ୍ ଯେଉଁଠି ହେଇଛି। ହଁ, ପ୍ରେଗନେଣ୍ଟ ଲେଡି ମାନେ ସବୁ ଜାଗାରେ କିଛି କିଛି ହସ୍ପିଟାଲକୁ ନେଇ ଆସିଛନ୍ତି। ଡିଟେଲ ଫିଗରଟା ଆମେ କଲେକ୍ଟ କରୁଛୁ। ତେବେ ଆଜି ସକାଳେ ହଠାତ୍ ଗୋଟେ ଜାଗାରୁ ଖବର ମିଳିଲା ଯେ ଜଣେ ପ୍ରେଗନେଣ୍ଟ ଲେଡି ଅଛନ୍ତି। ସିଏ ଭାବୁଥିଲେ ପବନ ହେବନି, ତେଣୁ ସେ କାହାକୁ କହିନଥିଲେ ତାଙ୍କ ଗାଁରେ। ତେବେ ଖବର ପାଇଲା ପରେ ଯାଇକି ଆମର ଓଡ୍ରାଫ୍ ଟିମ୍ ଆଉ ଗାଡ଼ି ନେଇ ଯାଇ ତାଙ୍କୁ ଆଣିଛନ୍ତି, ଆଣିକି ହସ୍ପିଟାଲରେ ରାଜକନିକା।
ସାର୍, ଆସନ୍ତାକାଲି ସୁଦ୍ଧା ସବୁ ଯୋଉଠି ରିଷ୍ଟୋର ହେଇନି?
ହଁ, ଦେଖନ୍ତୁ, ଆଜି ମୟୂରଭଞ୍ଜରେ ଏବେ ଯେହେତୁ ବର୍ଷା ପବନ ଚାଲି ରହିଛି, ଯଦି ସେଠି କିଛି ଡ୍ୟାମେଜ୍ ହେଇଥିବ, ରାତିରେ ତ ଡ୍ୟାମେଜ୍ ଠିକ୍ ନ ହେଇପାରେ, ଗଛ ଫଛ କେଉଁଠି କ'ଣ ଥିବ, ଇଲେକ୍ଟ୍ରିକ୍ କ'ଣ ଥିବ। ଆଜି ରାତି ଭିତରେ ସେମାନେ ଚେଷ୍ଟା କରିବେ, ନହେଲେ କାଲି ସୁଦ୍ଧା ନିଶ୍ଚିତ ଭାବେ 100% ରେଷ୍ଟୋରେସନ୍ ହେଇଯିବ।
କାଜୁଆଲିଟି ଜଣେ ଡେଥ୍ ବ୍ୟତୀତ କାଜୁଆଲିଟି?
ଡେଥ୍ ଫିଗର ଯେଉଁ ଗୋଟେ ହଁ, ଆଚ୍ଛା, ଓକେ।
କାଜୁଆଲିଟି।
ଆମର ଏନ୍ଡିଆର୍ଏଫ୍ ଜଣେ ଆମର ଫୋର୍ସ ମେମ୍ବର, ଜଣେ ଆମର ପର୍ସନାଲ, ସିଏ ଏଇ ଯେଉଁ ରିଷ୍ଟୋରେସନ୍ କାମ ବେଳେ ଇଲେକ୍ଟ୍ରିକ୍ ଖୁଣ୍ଟି ତାଙ୍କ ମୁଣ୍ଡରେ ଟିକେ ମାଡ଼ ହେଇ ଆଘାତ ହେଇଛି। ତାଙ୍କୁ ପ୍ରିଲିମିନାରୀ ଚିକିତ୍ସା କଲା ପରେ ବର୍ତ୍ତମାନ ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ଆଣୁଛୁ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବା। ଏସ୍ସିବି ମେଡ଼ିକାଲ କଲେଜକୁ ଅଲରେଡ଼ି ସତର୍କ କରିକି ରଖାହେଇଛି, ସେମାନେ ପ୍ରିପେୟାର୍ଡ ଅଛନ୍ତି। ପ୍ଲସ୍ ଆମର ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯିଏ ଓଏସ୍ଡିଏମ୍ରେ ଅଛନ୍ତି, ସୁନୀଲ ନାୟକ, ସେ ମଧ୍ୟ ସେଠିକି ଯାଇଛନ୍ତି। ଜିଲ୍ଲାପାଳଙ୍କର ଜଣେ ଅଫିସର ତାଙ୍କୁ ଧରିକି ଆସୁଛନ୍ତି ଏବଂ ତାଙ୍କର ହେଲ୍ଥ ସେକ୍ରେଟାରୀଙ୍କୁ କୁହାହେଇଛି ଏବଂ କୋଅର୍ଡ଼ିନେଟ୍ କରାହେଇଛି ଏସ୍ସିବି ମେଡ଼ିକାଲ କଲେଜରେ ତାଙ୍କର ଭଲ ଯେମିତି ସୁରୁଖୁରୁରେ ଭଲ ଚିକିତ୍ସା ହେବ, ସେଥିପ୍ରତି ଦୃଷ୍ଟି। ଏଇଟା ହେଉଛି ଏଗେନ୍ ଭଦ୍ରକ ଜିଲ୍ଲାରେ ହେଇଛି। କେଉଁ ଏକ୍ଜାକ୍ଟ ଲୋକେସନ୍ ହେଇଛି ମୋ ପାଖରେ ନାହିଁ, କିନ୍ତୁ ଭଦ୍ରକ ଜିଲ୍ଲାରେ ହେଇଛି। ତାଙ୍କୁ ବାସୁଦେବପୁର ପାଖରେ, ବାସୁଦେବପୁରରେ ତାଙ୍କୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିଛନ୍ତି, କଲା ପରେ ଭଦ୍ରକ ଆଣିଛନ୍ତି, ଭଦ୍ରକରୁ ଏବେ ଏସ୍ସିବି ଆଣୁଛନ୍ତି। ମାନେ ସେମିତି ମାନେ we hope that nothing major happens.
Sir, ରାତିରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ, ତାର ହଉଛି ଇଣ୍ଟେନ୍ସିଟି ଯୋଉ ତାର ଯୋଉ ଇଏଟା ଅଧିକ ରହିବ, ମାତ୍ରାଟା ଅଧିକ ରହିବ, ତ ରାତି ପାଇଁ କେମିତି ସାର୍ ପ୍ରିପେୟାର?
ନାଇଁ, ଦେଖନ୍ତୁ, ଆମର ଆଉ ଘଣ୍ଟେ ପରେ ଆମର ବାରିପଦାରେ ବି ବର୍ଷା ବନ୍ଦ ହେଇଯିବ। ପବନ ବନ୍ଦ ହେଇ ଆସିଲାଣି, ଖାଲି ବର୍ଷା ଚାଲିଛି। ଆମ ପଟେ ଆଉ କିଛି ଅଧିକ ହେବାର ନାହିଁ। ବର୍ତ୍ତମାନ right now West Bengal is, ଆମେ ଯେମିତି ଗତକାଲି 110 କିଲୋମିଟର ପବନ ହେଉଥିଲା ଏବଂ ଜୋରରେ ଚାଲିଥିଲା, ସେଠି 110ରୁ 125 କିଲୋମିଟର ପବନଟା ଆଜି ଏବେ ଚାଲିଛି।
ଏବଂ ସାଗର ଦ୍ୱୀପ ଯେଉଁଟା, ମାନେ ଗଙ୍ଗାସାଗର ମେଳା ଯେଉଁଠି ହୁଏ, ସେଇ ପାଖ ଅଞ୍ଚଳରେ ତାରି ଉପରେ ଯାଉଛି। ତେଣୁ ସେଇ ଅଞ୍ଚଳରେ ବର୍ତ୍ତମାନ ଏଇଟା ଆରମ୍ଭ କରିବ। ଏବେ ମିଦନାପୁର, ତାପରେ ନର୍ଥ 24 ପ୍ରଗଣା, ସାଉଥ 24 ପ୍ରଗଣା ଏଇପଟେ ହେଉଛି, ଆଉ ତାପରେ ଗଙ୍ଗାସାଗର ଏରିଆରେ ଇମ୍ପାକ୍ଟ କରିବ ଆଜି କରିକି ରାତି 11ଟା ଭିତରେ ସ୍ଥଳଭାଗ ପଡ଼ିବ। ମେ ବି ଅଧଘଣ୍ଟେ ଘଣ୍ଟେ ଏପଟ ସେପଟ ହେବ, ମାନେ 9ଟାରୁ 11ଟା ଭିତରେ ଏନି ଟାଇମ୍ ହେବ। ସେ ଜେନେରାଲି ଆଇଟା ପୁରା ପାସ୍ କରିବା ପାଇଁ 2 ଘଣ୍ଟା 2.5 ଘଣ୍ଟା ଲାଗିବ। ପାସ୍ କଲା ପରେ ଆଉ ଅଧଘଣ୍ଟେ 45 ମିନିଟ୍ ମଧ୍ୟ ତାର ଇଫେକ୍ଟଟା ରହିବ।
ମୟୂରଭଞ୍ଜକୁ ଛାଡ଼ିଲେ ଆଉ କୋଉଠି ବର୍ଷା କି ପବନ ନାହିଁ?
ବର୍ତ୍ତମାନ ନାଇଁ, ମଝିରେ ମଝିରେ ଟିକେ ଟିକେ ବର୍ଷା ହେଉଛି, ଯେମିତି ବେଶୀ ବର୍ଷା ହେଉନି, ଟିକେ ଟିକେ ବର୍ଷା ହେଉଛି, କିନ୍ତୁ ପବନ ନାହିଁ। ଯେଉଁଥିପାଇଁ ଆମେ କହୁଛେ, ଯେହେତୁ ବର୍ଷା ହେଉଛି, ଲୋକମାନେ ଯଦି ନ ଚାହିଁବେ ଘରକୁ ଯିବା ପାଇଁ, ତାଙ୍କୁ ଆମେ ବାଧ୍ୟ କରିକି ପଠାଇବା ନାହିଁ। ସେମାନେ ରୁହନ୍ତୁ, ଆମେ ବରଂ ରାତିରେ ତାଙ୍କୁ ମାନେ ରାତି ଖାଇବା ବ୍ୟବସ୍ଥା କରିବା, ରନ୍ଧା ଖାଦ୍ୟ ଦେଇକି ରଖିବା, କିଛି ଅସୁବିଧା ନାହିଁ। ଟିକେ ଟିକେ ବର୍ଷା ରହିବ। ମାନେ ଆପଣ ଯଦି ସାଇକ୍ଲୋନଟା ଦେଖିବେ, ତାର ଯେଉଁ ଗୋଟେ ସାର୍କଲରେ ଥାଏ କ୍ଲାଉଡ୍ କଭରଟା ବହୁତ ଉପରେ ଇଏ ଥାଏ, ତେଣୁ ସେଇଠି ମଝିରେ ମଝିରେ ଟିକେ ବର୍ଷା ବି ହେଇପାରେ। କ୍ୟାଟଲ କ୍ୟାଜୁଆଲିଟିର ରିପୋର୍ଟ ଆସିନି କିଛି। ହଁ, ନାଇଁ, ଏଇ ଯେଉଁ ଡଙ୍ଗାଟା ହେଉଛି, ଏଇ ଯେଉଁ ଡଙ୍ଗାଟା ଆମର ବୁଡ଼ିଗଲା, ନାଇଁ, ସେମାନେ ଆମ ଓଡ଼ିଆ ମତ୍ସ୍ୟଜୀବୀ। ନାଇଁ, ସେମାନେ କ'ଣ ହେଇଛି, ନାଇଁ, ସେମାନେ ଜାଣି ସେ କଥା ହେଉଛି, ଆମେ ଟିକେ କ'ଣ ଭାବିଛନ୍ତି ବୋଲେ ସନ୍ଧ୍ୟାବେଳେ ସେଇ ନଦୀ ମାନେ ବେଶୀ ଦୂର ବି ଯାଇନାହାନ୍ତି, ସେଇ ନଦୀ କୂଳେ କୂଳେ ଥିଲେ। ସେ ଭାବିଲେ କିଛି ହେବନି। କେତେ ମାନେ ଯେହେତୁ ଆମ ଭିତରେ ଗୋଟେ ଲୋକଙ୍କୁ ଆମେ ଯେତେ କହିଲା ପରେ ବି ସେମାନେ ଭାବୁଛନ୍ତି ଆମେ 200 କିଲୋମିଟର ବାତ୍ୟା ଦେଖିଛୁ, ଆଉ 160-70 କିଲୋମିଟର କ'ଣ ହେବ, ଆମେ ଟିକେ।
ତେବେ ଏସ୍ଆରସିଙ୍କ ପ୍ରେସମିଟ୍ର ଚିତ୍ର ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ ଧୀରେ ଧୀରେ ବାତ୍ୟା ବୁଲବୁଲର ପ୍ରଭାବ ଓଡ଼ିଶାରେ କ୍ଷୀଣ ହେବାକୁ ଲାଗୁଛି ଏବଂ ବର୍ତ୍ତମାନ ଯାହା ଏସ୍ଆରସି ସୂଚନା ଦେଉଥିଲେ ଯେ କେତେ କ୍ଷୟକ୍ଷତି ହେଉଛି, କେଉଁ କେଉଁ ଅଞ୍ଚଳରେ କ୍ଷୟକ୍ଷତି ହେଉଛି ତାର ରିପୋର୍ଟ ଦେଉଥିଲେ ଏବଂ କିଭଳି ଭାବରେ ଯେଉଁ ଯେଉଁ ଅଞ୍ଚଳରେ କ୍ଷୟକ୍ଷତି ହୋଇଛି ସେ ଅଞ୍ଚଳରେ କିଭଳି ଭାବରେ ପୁନରୁଦ୍ଧାର କାମକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଯେଉଁ ଇଭାକୁଏସନ୍ ବା ସ୍ଥାନାନ୍ତର, ବର୍ତ୍ତମାନ 3500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷା ସ୍ଥଳକୁ ଏବଂ ସେମାନଙ୍କୁ ମଧ୍ୟ ସେଠାରେ ରାତିରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହ ଚାଷ ଜମିମାନଙ୍କରେ ଯେଉଁ କ୍ଷୟକ୍ଷତି ହୋଇଛି, ସେ ଅଧିକାରୀମାନେ ଯାଇକି ଚାଷ ଜମିମାନଙ୍କରେ ମଧ୍ୟ କେତେ ପରିମାଣର କ୍ଷୟକ୍ଷତି ହୋଇଛି ତାର ମଧ୍ୟ ଆକଳନ କରାସରିଛି। ତେବେ ଆସିବା ଖବରକୁ। ବାତ୍ୟା ବୁଲବୁଲ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନ ହୋଇଛି। ପବନ ଯୋଗୁଁ ଭାରସାମ୍ୟ ହରାଇ ଧାମରାରେ ବୁଡ଼ିଛି ଡଙ୍ଗା। ସେଥିରେ ଥିବା 9 ଜଣ ମତ୍ସ୍ୟଜୀବୀ ପହଁରି ପହଁରି କୂଳରେ ଲାଗିଛନ୍ତି। ବିଶେଷ କରି ଭଦ୍ରକ ଧାମରାରେ ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ରହିଛି। ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ କଚ୍ଚା ଘର ମାଟିରେ ମିଶିଛି। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ସହ ରାସ୍ତା ଉପରେ ବିରାଟ ଗଛ ଉପୁଡ଼ି ପଡ଼ିବାରୁ ଜୀବନଯାତ୍ରା ବ୍ୟାହତ ହୋଇଛି। ଅନେକ ଘର ଛପର ଉଡ଼ି ଯାଇଥିବା ବେଳେ ମାଟିରେ ମିଶିଛି କଚ୍ଚା ଘର। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ରାଜନଗରରେ ସର୍ବାଧିକ 180 ମିଲିମିଟର ବର୍ଷା ହୋଇଥିବା ବେଳେ ପାରାଦୀପରେ 164 ମିଲିମିଟର, ଚାନ୍ଦବାଲିରେ 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ବାତ୍ୟା ଆଜି ଅପରାହ୍ନ ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିଯିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯୁଦ୍ଧକାଳୀନ ଭିତରେ ଚାଲିଛି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ଗଛ କାଟି ରାସ୍ତାକୁ ମଧ୍ୟ ସଫା କରାଯାଉଛି।
ଆମର କ୍ୟାବିନେଟ୍ ସଚିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଭିଡ଼ିଓ କନଫରେନ୍ସ କଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ର ସିନିୟର ଅଫିସରମାନଙ୍କ ସାଙ୍ଗରେ ଏବଂ ଯେତିକି ରେଲେଭେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିପାର୍ଟମେଣ୍ଟସର ସଚିବମାନେ ସେଠି ଥିଲେ। ଏନ୍ଡିଆର୍ଏଫ୍ ମଧ୍ୟ ଥିଲା, ଆଇଏମ୍ଡି ମଧ୍ୟ ଥିଲା। ଆମର ଷ୍ଟେଟସ୍ ଆମେ ତାଙ୍କୁ ଅପଡେଟ୍ କଲୁ। ଆମ ଷ୍ଟେଟସ୍ ତ ଆପଣମାନେ ଜାଣିଛନ୍ତି, ପ୍ରାୟ 9ଟା ରାତି କାଲି ସନ୍ଧ୍ୟାରୁ ପାରାଦୀପଠୁ ଆରମ୍ଭ ହେଇକରି ବର୍ତ୍ତମାନ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବର୍ତ୍ତମାନ ବାଲେଶ୍ୱରରେ ସାଇକ୍ଲୋନଟା ଆକ୍ଟିଭ ଅଛି। ଆମର ପ୍ରାୟ 135 ଏମ୍ଏମ୍ରୁ ପ୍ରାୟ 185 mm ଭିତରେ ବର୍ଷା ହେଇଛି। ଛଅଟା ବ୍ଲକରେ ବହୁତ ବର୍ଷା ହେଇଛି। ତାପରେ ୱିଣ୍ଡ ସ୍ପିଡ୍ ମଧ୍ୟ ଧାମରାରେ 110 କିଲୋମିଟର ରେକର୍ଡ ହେଇଛି। ପ୍ରାୟ 70 କିଲୋମିଟରରୁ 110 କିଲୋମିଟର ଭିତରେ ଆମର ୱିଣ୍ଡ ସ୍ପିଡ୍ ହେଇଛି। କୌଣସି ହ୍ୟୁମାନ୍ କିମ୍ବା ଲାଇଭ୍ ଷ୍ଟକ୍ କ୍ୟାଜୁଆଲିଟି ରିପୋର୍ଟ ହେଇନାହିଁ। କିଛି ସ୍ମଲ୍ ବୋଟ୍ସ ଯେଉଁଟାକି ଥିଲା ଜେଟିରେ, ହାର୍ବରରେ ଭାଙ୍ଗିବାର ଆମେ ଖବର ପାଇଛୁ। ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟର ରିକ୍ୱେଷ୍ଟ କ୍ରମେ ଆମେ ପ୍ରାୟ 43 ବୋଟ୍ସ ତାଙ୍କର ରେସ୍କ୍ୟୁ କରାଗଲା। ପ୍ରାୟ 450 ଖଣ୍ଡେ ଫିସରମ୍ୟାନକୁ ଆମେ ସେଲ୍ଟର ଦେଇଛୁ। ଆମର ଆମେ we have taken care of them.
ବର୍ତ୍ତମାନ ଆମର କନସର୍ନ ହେଲା କେମିତି ରୋଡ କ୍ଲିୟରିଂ ଆମେ କରିଦେବୁ। ବାଇ ଇଭିନିଂ ଆଜି ରୋଡ କ୍ଲିୟର ହେଇଯିବ। ଯେଉଁ ଫଲେନ୍ ଟ୍ରିଜ୍ ସବୁ ଅଛି, ରୋଡ କ୍ଲିୟର ହେଇଯିବ। ଆମର ଏଡିକୁଏଟ୍ ନମ୍ବର ଅଫ୍ ଓଡ଼ିଆ ଓଡ୍ରାଫ୍ ଆଉ NDRF ଏବଂ ଫାୟାର ଏମାନେ ଡିପ୍ଲଏଡ୍ ହେଇଯାଇଛନ୍ତି। ବାଇ ସନ୍ଧ୍ୟା ସୁଦ୍ଧା ଆମର ରୋଡ କ୍ଲିୟର ହେଇଯିବ।
ବାତ୍ୟା ବୁଲବୁଲର ପ୍ରଭାବକୁ ଆଖି ଆଗରେ ରଖି ଓଡ୍ରାଫ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଜିଲ୍ଲାଗୁଡ଼ିକରେ ଆଶଙ୍କା ରହିଛି ଯେ ବାତ୍ୟାର ପ୍ରଭାବ ପଡ଼ିବ, ସେ ଜିଲ୍ଲାରେ ଓଡ୍ରାଫ ଡିପ୍ଲୟ କରାଯାଇଛି। ଏହାଛଡ଼ା ଫାୟାର ଟିମ୍ ମଧ୍ୟ ପ୍ରତ୍ୟେକ ସ୍ଥାନରେ ସଜାଗ ଅଛନ୍ତି। ଅନ୍ୟ ଏରିଆରୁ ଫାୟାର ପର୍ସନେଲକୁ ଆଣି ସିନିୟର ଅଫିସରଙ୍କର ଦାୟିତ୍ୱରେ ଆମେ ଫାୟାର ଟିମ୍କୁ ମଧ୍ୟ ଇକ୍ୱିପମେଣ୍ଟ ସହିତ ଦେଇଛୁ। ମୁଁ ଟ୍ୱିଟ୍ ମଧ୍ୟ କଲିଣି ଯେ ଫାୟାର ଏବଂ ଓଡ୍ରାଫର ଆମର ପର୍ସନେଲ ମାନେ ଗଛ କାଟିବାରେ, ଲୋକଙ୍କୁ ଉଦ୍ଧାର କରିବାରେ, ଜଣେ ଗର୍ଭବତୀ ମହିଳାଙ୍କୁ ନେଇକି ହସ୍ପିଟାଲ ଯିବାର ମଧ୍ୟ ନଜିର ଆସିଲାଣି ଏବଂ ସବୁ ସ୍ଥାନରେ ସଜାଗ ଅଛନ୍ତି ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି।
ବୁଲବୁଲକୁ ନେଇ ଓଡିଶା ସଜାଗ ଅଛି ବୋଲି କହିଲେ ଡିଜି ବିକେ ଶର୍ମା କହିଛନ୍ତି। ଓଡ୍ରାଫ ଏବଂ ଫାୟାର ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ଓଡିଶା ପୋଲିସ ବି କାମରେ ଲାଗିଛି ଏବଂ ଅନ୍ୟ ସ୍ଥାନକୁ ଫାୟାର ଟିମ୍କୁ ସ୍ଥାନାନ୍ତରିତ କରାଯାଇ ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି ବୋଲି କହୁଥିଲେ ସିନିୟର ଅଫିସର। ଏହାକୁ ନେଇକି ମନିଟରିଂ ମଧ୍ୟ କରୁଛନ୍ତି ଏବଂ କିଛି ଲୋକଙ୍କୁ, ଜଣେ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ବୋଲି ଡିଜି କହିଛନ୍ତି।
ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଧାମରାର ବାଇକ୍ ସାହି। ପଚାରି ବୁଝିବା ଅନେକ ଦେଖ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି। ଯେଉଁମାନେ ଗୁଡ଼ିକ ଗଛ ଗୁଡ଼ିକ କଟି ଯାଇ ଗଛ ଗୁଡ଼ିକ ରାସ୍ତା ଉପରେ ପଡ଼ିଅଛି, ଘର ଉପରେ ମାଡ଼ି ବସିଛି, ସେ ଗଛ ଗୁଡ଼ିକ ବର୍ତ୍ତମାନ କାଟୁଛନ୍ତି। ଫାୟାର ଡିପାର୍ଟମେଣ୍ଟର ଯୋଉ କର୍ମଚାରୀ ଅଛନ୍ତି, ସେ ଗଛ ଗୁଡ଼ିକ କାଟି ବର୍ତ୍ତମାନ ସଫା କରୁଛନ୍ତି। ଇଏ ହେଉଛି ଧାମରା ଏରିଆର ଦୃଶ୍ୟ, ଯୋଉଠିକି ବର୍ଷା ଟିକେ କମିଛି ଏବଂ ପବନ ମଧ୍ୟ କମିଲା ପରେ ରେସ୍କ୍ୟୁ ଅପରେସନ ଟିମ୍ ଆସି ପହଞ୍ଚନ୍ତି। ଯୋଉ ଗଛ ଗୁଡ଼ିକ ରାସ୍ତା ଉପରେ ଏବଂ ଘର ଉପରେ ମାଡ଼ି ବସୁଛି, ସେସବୁ ଗଛ ଗୁଡ଼ିକ ବର୍ତ୍ତମାନ କାଟି ସଫା କରାଯାଉଛି। ପଚାରି ବୁଝିବା, ଆଜ୍ଞା, କଣ ଦେଖୁଛନ୍ତି, କେତେ କ୍ଷତିଗ୍ରସ୍ତ ହୋଇଛି ଆଜ୍ଞା?
ଆମ ଏ ଅଞ୍ଚଳର ବହୁତ କ୍ଷତିଗ୍ରସ୍ତ ହେଇଛି, ଯାହାଫଳରେ କି ଲୋକମାନେ ଘର ଦ୍ୱାରରୁ ବାହାରି ପାରୁନାହାନ୍ତି, ଘର ଦ୍ୱାର ଛାଡି ଅନ୍ୟ ଜାଗାକୁ ପଳେଇ ଗଲେଣି। ସେଥିପାଇଁ ମାନେ ଆମ ଏଇ ଏରିଆରେ ବହୁତ କ୍ଷତିଗ୍ରସ୍ତ ହେଇଛି।
ଗଛ ଗୁଡ଼ିକ ଭାଙ୍ଗି ପଡିଛି, ଇଲେକ୍ଟ୍ରିକ ଖୁଣ୍ଟି ଉପୁଡ଼ି ଯାଇଛି,
ରାସ୍ତାଘାଟ ସବୁ ବନ୍ଦ ହେଇଯାଇଛି, ଘର ଦ୍ୱାର ଉପରେ ଗଛପତ୍ର ପଡି ଗଛ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଲୋକମାନେ ଘର ଦ୍ୱାର ଛାଡି ଅନ୍ୟତ୍ର ପଳେଇ ଗଲେଣି।
ଆଉ ତ ଦେଖିବା ଯୋଉ ଅଛନ୍ତି ଫାୟାର ଡିପାର୍ଟମେଣ୍ଟର ଯୋଉ ଅଛନ୍ତି ଆଜ୍ଞା, କଣ ଦେଖୁଛନ୍ତି, କେତେ ଗଛ ଭାଙ୍ଗିଛି, ପ୍ରାୟ କେତେ? ଟିକେ ପବନ ବର୍ତ୍ତମାନ କମିଛି, ବର୍ଷା ବି କମିଛି ଆଜ୍ଞା।
ଆମ ପାଖରେ ବର୍ତ୍ତମାନ 15ଟା ଅଛି ଜାଗା ଆସିଛି। ଆମେ କଇତ ଖୋଲାରେ ଛାଡ଼ି ଦେଇକି ପଳେଇ ଆସିଛୁ। ଆଉ କଇତ ଖୋଲା ପୁଣି ଯିବୁ ପଛରେ, କିନ୍ତୁ ବର୍ତ୍ତମାନ ଏଇ ଲୋକାଲ ଜାଗା, ଏଇ ଜାଗାଟାକୁ ବର୍ତ୍ତମାନ ଆମେ କାମ ସାରିବୁ, ଯେକୌଣସି କାମ ସାରିବୁ।
କେତେ ଜାଗାରେ ଆଜ୍ଞା ଇଲେକ୍ଟ୍ରିକ ପୋଲ ମଧ୍ୟ ଖସି ପଡିଛି, କେତେ ଜାଗାରେ?
ଟୋଟାଲ ଇଲେକ୍ଟ୍ରିକ ପୁରା ଧ୍ୱଂସ ହେଇଯାଇଛି, ନାହିଁ କିଛି। ଇଲେକ୍ଟ୍ରିକ ପୁରା ଟୋଟାଲ ଧ୍ୱଂସ ହେଇଛି, ଇଲେକ୍ଟ୍ରିକ କିଛି କାମ ବି ଏଠି ନାହିଁ।
ଗଛ କେତେ ନଷ୍ଟ ହେଇଛି ଆଜ୍ଞା?
ଗଛ ହିସାବ କିଏ ତ କରିପାରିବେନି, ସବୁ ତ ଘର ଉପରେ ସବୁ ଗଛ ପଡିଛି।
ଆଜ୍ଞା, କଣ କହିବେ, କେତେ ଯୋଉ ବିଲ ରହିଥିଲା, ଯୋଉ ଜମି ଗୁଡ଼ିକ ଥିଲା, ଯୋଉଠି ଚାଷ ହେଇଥିଲା, ସେସବୁ ଆଜ୍ଞା କଣ ହେଇଛି ଆଜ୍ଞା?
ଅବସ୍ଥା ନାହିଁ, ସବୁ ଧାନ ତ ମୁଡ଼ିଛି, ସବୁ ନଷ୍ଟ କରିଦେଇ ସାରିଲାଣି। ଆଉ ପାଣି ଆଣ୍ଠିଏ ଜଙ୍ଘିଏ କୋଉଠି ଥଳ କୂଳ ପାଉନି। ଆମେ ତ ଧାନ ସଂଗ୍ରହ କରିବା ଅସମ୍ଭବ ହେଇଯାଉଛି।
ଧାନ ଅମଳ ଟାଇମ ପଳେଇ ଆସିଥିଲା,
ପଳେଇ ଯାଇଥିଲା ସେ ବର୍ତ୍ତମାନ।
ଧାନ କିଛି ବାହାରିବ?
କିଛି ଆଉ ପାଇବାର ଉପାୟ ନାହିଁ, ଜଣା ପଡୁନି, ପାଇବା ଉଦ୍ଦେଶ୍ୟ ନାହିଁ। ଆମର ଏଇଭଳିଆ କ୍ଷତିଗ୍ରସ୍ତ ଚାଲିଛି ଚାଲିଛି, ଆଉ ଆମେ କଣ କହିବୁ? ଆପଣ ଗଭର୍ଣ୍ଣମେଣ୍ଟର କଣ ସାହାଯ୍ୟ କରିବେ ନ କରିବେ? ଆମେ ଚାଷବାସ କରିଛୁ, ଦିଅନା ଧାର କରି କରିଛୁ ଆଜ୍ଞା।
ସେପଟେ ଇଲେକ୍ଟ୍ରିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଯୋଉ ପୁରା ଇଲେକ୍ଟ୍ରିକ ଗତକାଲି ରାତିଠାରୁ ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତାର ଇଲେକ୍ଟ୍ରିକ ତାର ଛିଣ୍ଡି ଘର ଉପରେ ପଡ଼ିଛି, ଇଲେକ୍ଟ୍ରିକ ତାର ଛିଣ୍ଡି ବର୍ତ୍ତମାନ ରାସ୍ତା ଉପରେ ପଡ଼ିଛି। ଇଏ ହେଉଛି ଦୃଶ୍ୟ, ଇଏ ହେଉଛି ବାସ୍ତବ ଚିତ୍ର। ମୋ କ୍ୟାମେରା ପର୍ସନ କହିବେ ଆଉ କିଛି ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ, ଯୋଉ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି ରାସ୍ତା ଉପରେ ଗଛ ଗୁଡ଼ିକ ଭାଙ୍ଗି ପଡ଼ିବା ପରେ ବର୍ତ୍ତମାନ ଯୋଉ ଗଛ ଗୁଡ଼ିକ କାଟି ବର୍ତ୍ତମାନ ସଫା କରାଯାଉଛି। ଯଦିଓ ବର୍ତ୍ତମାନ ଓଡ୍ରାଫ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଫାୟାର ଡିପାର୍ଟମେଣ୍ଟ ଟିମ୍ ଆସି ପହଞ୍ଚିଛନ୍ତି, ଉଭୟଙ୍କ ମିଳିତ ଉଦ୍ୟମରେ ରାସ୍ତା ସଫା ଚାଲିଛି। କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ 18 ଓଡ଼ିଆ।
ଓଡିଶାରୁ ଧୀରେ ଧୀରେ ଦୂରଉଛି ବାତ୍ୟା ବୁଲବୁଲ। ପାରାଦୀପଠାରୁ ଏହା 140 କିଲୋମିଟର ଦୂରରେ ଅତିକ୍ରମ କରୁଛି। ସେହିପରି ଚାନ୍ଦବାଲିଠାରୁ 120 ଏବଂ ଦୀଘାଠାରୁ 90 କିଲୋମିଟର ଦୂରରେ ଗତି କରୁଛି ବୁଲବୁଲ। ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ବାଂଲାଦେଶ ଓ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଛି। ଏହାର ପ୍ରଭାବରେ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ଜାରି ରହିବ ଏବଂ ଆଜି ରାତିରେ ଲ୍ୟାଣ୍ଡଫଲ୍ କରିବ ବୁଲବୁଲ।
ଏବେ ନଜର ପକାଇବା ସେଇ ଐତିହାସିକ ରାୟ ଉପରେ। ଅଯୋଧ୍ୟାରେ ଭଗବାନ ରାମଙ୍କ ମନ୍ଦିର ନିର୍ମାଣ ପାଇଁ ଫିଟିଲା ବାଟ। ଅଯୋଧ୍ୟାକୁ ନେଇ ସୁପ୍ରିମକୋର୍ଟ ଶୁଣାଇଛନ୍ତି ଐତିହାସିକ ରାୟ। ବିବାଦୀୟ 2.77 ଏକର ଜମି ରାମ ଜନ୍ମଭୂମି ନ୍ୟାସକୁ ଦିଆଯିବ। ବିବାଦୀୟ ଜାଗା ଟ୍ରଷ୍ଟକୁ ହସ୍ତାନ୍ତର କରାଯିବ। 3 ମାସ ଭିତରେ ଟ୍ରଷ୍ଟ ବୋର୍ଡ ଗଠନ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଟ୍ରଷ୍ଟ ବୋର୍ଡରେ ରହିବେ ସଦସ୍ୟ ରହିବେ ନିର୍ମୋହୀ ଆଖାଡ଼ା। ମୁସଲିମ ପକ୍ଷରୁ ମସଜିଦ୍ ନିର୍ମାଣ ପାଇଁ ଦିଆଯିବ ବିକଳ୍ପ ଜମି। ସୁନି ୱାକଫ ବୋର୍ଡକୁ ମିଳିବ 5 ଏକର ଜମି। ଅଯୋଧ୍ୟାର ଏକ ପ୍ରମୁଖ ଜାଗାରେ ମସଜିଦ୍ ପାଇଁ ଦିଆଯିବ ଜମି। ସମସ୍ତଙ୍କର ବିଶ୍ୱାସ ସମ୍ବିଧାନ ପାଇଁ ସମାନ ବୋଲି କହିଛନ୍ତି 5 ଜଣିଆ ଖଣ୍ଡପୀଠ। ଧର୍ମଶାସ୍ତ୍ର ଉପରେ କୋର୍ଟ ବିଶ୍ୱାସ କରିବା ଉଚିତ ନୁହେଁ। ଏଏସ୍ଆଇ ରିପୋର୍ଟରେ ମନ୍ଦିର ସମ୍ପର୍କରେ ଉଲ୍ଲେଖ ରହିଛି। ମନ୍ଦିର ଭାଙ୍ଗି ମସଜିଦ୍ ହୋଇଥିବା ଏଏସ୍ଆଇ ରିପୋର୍ଟରେ ନାହିଁ। ଖାଲି ଜାଗାରେ ମସଜିଦ୍ ନିର୍ମାଣର ପ୍ରମାଣ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମସଜିଦଟି ସମ୍ପୂର୍ଣ୍ଣ ଭାବରେ ଇସଲାମିକ ପ୍ରକୃତିର ନୁହେଁ। ତେବେ ଉଭୟ ପକ୍ଷ ମାନିଛନ୍ତି ଶ୍ରୀରାମଙ୍କର ଜନ୍ମ ଅଯୋଧ୍ୟାରେ ହୋଇଥିଲା। ମନ୍ଦିର ଓ ମସଜିଦ୍ ନିର୍ମାଣରେ 400 ବର୍ଷର ବ୍ୟବଧାନ ରହିଛି। ଭିତରେ ନମାଜ ପାଠ ଏବଂ ବାହାରେ ହିନ୍ଦୁମାନେ ପୂଜା କରୁଥିଲେ। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠଙ୍କର ସର୍ବସମ୍ମତିରେ ଏହି ରାୟ ଶୁଣାଯାଇଛି। ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି ଗତ ଅକ୍ଟୋବର 16ରେ ଶେଷ ହୋଇ ରାୟ ସଂରକ୍ଷିତ ରହିଥିଲା। ମାମଲାର 40 ଦିନରେ ମାରାଥନ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ।
प्लॉट अयोध्या के अंदर अन्यत्र देने की बात कही गई है। मैंने पहले भी कहा था कि यह एक ऐसा मामला है जिस मामले में अयोध्या एक्ट 1993 को माननीय सर्वोच्च न्यायालय इन्वोक कर सकती है। आज जजमेंट में 1993 की जो अयोध्या एक्ट है उसको इन्वोक करते हुए सेंट्रल गवर्नमेंट को सेक्शन 6 एंड 7 में यह आदेश दिया है कि आप एक स्कीम बनाएं, उस स्कीम को बना करके जो रामलला को वह जो डिस्प्यूटेड है 2.77 एकड़ उनको दिया जाएगा और मुस्लिम पक्ष का जो सुन्नी वक्फ बोर्ड का जो सूट 4 था उसको भी अलाउ किया और ये कहा कि आप जो है 5 एकड़ लैंड अयोध्या के अंदर कहीं और सेंट्रल गवर्नमेंट को आदेशित किया है, राज्य सरकार को आदेशित किया है कि एक्वायर करके उनको दिया जाए मॉस्क बनाने के लिए और एसोसिएटेड जो भी उनकी एक्टिविटीज है उसको चलाने के लिए। एक तरह से यह सामाजिक सौहार्द, यह जो कम्युनल हार्मनी को इस्टेब्लिश करता है, यह एक जो अनेकता में एकता वाली जजमेंट है और इसको सारा 125 करोड़ पब्लिक स्वागत करती है।
सुप्रीम कोर्ट ने सूट नंबर 4 और 5 पार्टली डिक्री किया है। सुप्रीम कोर्ट ने भगवान श्री रामलला विराजमान का सूट नंबर 5 डिक्री किया है और जो डिस्प्यूटेड एरिया था वो हिंदू पक्षकारों को दिया गया है। कोर्ट ने केंद्र सरकार को कहा है कि वो वहां पे एक ट्रस्ट बनाएगा अंडर सेक्शन 6 और 7 ऑफ अयोध्या एक्विजिशन एक्ट और वहां मैनेजमेंट का सारा व्यवस्था करेगा। सुप्रीम कोर्ट ने मुस्लिम पक्ष को सूट नंबर 4 को पार्टली डिक्री किया है और उनको एक ऑल्टरनेटिव लैंड देने की आदेश पारित किया गया है।
मस्जिद को लेकर के 5 एकड़ जमीन दिया जाएगा और वो बाद में डिसाइड होगा कि अप्रोप्रिएट जगह पे कहाँ पे दिया जाएगा। अयोध्या में होगा कहीं पे अप्रोप्रिएट जगह पे, वो देखो सरजू पार या सरजू पार के अंदर।
ସୁପ୍ରିମକୋର୍ଟଙ୍କ ରାୟକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ରାୟକୁ କାହାର ବିଜୟ ବା ପରାଜୟ ରୂପରେ ଦେଖିବା ଅନୁଚିତ। ଏବେ ରାମ ଭକ୍ତି ବା ରହିମ ଭକ୍ତି ଛାଡ଼ି ଦେଶଭକ୍ତିକୁ ଗୁରୁତ୍ୱ ଦେବା ଉଚିତ। ଏଥିସହ ସେ ଦେଶବାସୀଙ୍କୁ ଶାନ୍ତି, ସଦ୍ଭାବ ଓ ଏକତା ବଜାୟ ରଖିବାକୁ ନିବେଦନ କରିଛନ୍ତି। ସେହିପରି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟ ରାମ ମନ୍ଦିର ନିର୍ମାଣ ପାଇଁ ବାଟ ଫିଟାଇଲା। ବିଜେପି ସମେତ ଅନ୍ୟମାନଙ୍କର ରାଜନୀତିର ବାଟ ବନ୍ଦ ହେଲା ବୋଲି କଂଗ୍ରେସ କହିଛି। ଅଯୋଧ୍ୟା ରାୟକୁ ଐତିହାସିକ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶବାସୀଙ୍କୁ ଶାନ୍ତି, ସଦ୍ଭାବ ଓ ଏକତା ବଜାୟ ରଖିବାକୁ ସେ ନିବେଦନ କରିଛନ୍ତି। ଦଶନ୍ଧି ଦଶନ୍ଧିର ନ୍ୟାୟିକ ବିବାଦର ସମାଧାନ ହେଲା ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା।
लेकिन सुप्रीम कोर्ट का जजमेंट, जिसके साथ हमेशा से कहते रहे कि हम रिस्पेक्ट करते हैं इसकी और पूरे मुल्क के अवाम से यही अपील करते हैं कि वो पीस और ट्रैंक्विलिटी को मेंटेन रखें। किसी किस्म का कोई प्रोटेस्ट या कोई एहतजाज किसी साइड से नहीं होना चाहिए, ना कोई इसके लिए ये सोचना चाहिए कोई डिफीट किसी की है या किसी की विक्ट्री है। तो that we have always said and today also we reiterate it.
मैं मानता हूं कि सुप्रीम कोर्ट ने जो आज ये फैसला दिया है वह एक ऐतिहासिक फैसला है और इस फैसले के संबंध में मैं ये भी कह सकता हूं कि ये इतिहास का एक लैंडमार्क जजमेंट है।
अब सुप्रीम कोर्ट का आदेश हो गया। अब जो सुप्रीम कोर्ट का आदेश है, सबको इसे स्वीकार करना चाहिए, इसका स्वागत करना चाहिए और इस मसले का यह समाधान है, इसलिए सबको एक दूसरे के प्रति सम्मान का भाव रखना चाहिए।
माननीय सर्वोच्च न्यायालय द्वारा इस देश की जनभावना, आस्था एवं श्रद्धा को न्याय देने वाले निर्णय का राष्ट्रीय स्वयंसेवक संघ स्वागत करता है। दशकों तक चली लंबी न्यायिक प्रक्रिया के बाद यह विधि सम्मत अंतिम निर्णय हुआ है। इस लंबी प्रक्रिया में श्री राम जन्मभूमि से संबंधित सभी पहलुओं का बारीकी से विचार हुआ है। सभी पक्षों के द्वारा अपने अपने दृष्टिकोण से रखे हुए तर्कों का मूल्यांकन हुआ।
हार जीत का मुद्दा नहीं है और देश के हिंदू ने, देश के मुसलमानों ने, सबने एक स्वर से कहा है कि देश संविधान से चलेगा, ये देश कानून से चलेगा, ये देश सत्य के आधार पर चलेगा। और हिंदू और मुसलमानों ने कोर्ट के फैसले से पहले ऐसा बोला और अब कोर्ट का फैसला आने के बाद सबने सर्वोच्च न्यायालय के निर्णय को स्वीकार करके एकता, शांति, सद्भावना और सौहार्द का माहौल बना रखने के लिए अपील की है और वो
It's very good, very good judgment, it's a historic judgment. Let us welcome it wholeheartedly and be very proud of our judicial system.
Sir, it was not only Guruji.
Ayodhya ରାୟର ପରିପ୍ରେକ୍ଷୀରେ ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ଏବଂ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ପାଇଁ ଓଡ଼ିଶା ପୋଲିସ ତରଫରୁ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। ଇନଫ୍ୟାକ୍ଟ ଏହାର ପ୍ରସ୍ତୁତି ପର୍ବ ଆମେ କିଛି ଦିନ ଆଗରୁ ଆରମ୍ଭ କରିଦେଇଥିଲୁ। ବର୍ତ୍ତମାନ ପ୍ରତ୍ୟେକ ସେନ୍ସିଟିଭ ଡିଷ୍ଟ୍ରିକ୍ଟରେ ଏଡିକୁଏଟ୍ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି। ଏସ୍ପି ମାନେ ନିଜେ ତଦାରଖ କରୁଛନ୍ତି ଏବଂ ପ୍ରତ୍ୟେକ ସିନିୟର ଅଫିସର ବିଭିନ୍ନ ସେକ୍ଟରରେ ତଦାରଖ କରୁଛନ୍ତି। ସମାଜରେ ଯେଉଁ କମ୍ୟୁନିଟି ଲିଡର ଅଛନ୍ତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହିତ ପୂର୍ବରୁ ଯୋଗାଯୋଗ କରାଯାଇ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା ହୋଇପାରିବ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ ତାଙ୍କୁ କରିଛୁ ଏବଂ ତାଙ୍କ ସହିତ ଯୋଗାଯୋଗ କରି ବିଚାର ବିମର୍ଶ ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ଷ୍ଟାଟିକ୍ ଫୋର୍ସ ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ମୋବାଇଲ ପେଟ୍ରୋଲିଂ ମଧ୍ୟ ଡିପ୍ଲୟ କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଅଛି। ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ।
ସମୟ ହେଉଛି ଟପ୍ 5 ପାର୍ଟ 5କୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।